ଜାତୀୟ କୃଷି ବଜାର ବା ନାମ୍‌କୁ ନେଇ ସରକାରଙ୍କ ଅଜବ ନୀତି। ବର୍ଷକ ତଳେ ଆରମ୍ଭ ହୋଇଥିବା 10ଟି କୃଷି ବଜାର ଏଯାଏଁ ଠିକ୍ରେ କାମ କରିନି। ଏଣେ ଆଉ 47ଟି ସ୍ଥାନରେ ଅନଲାଇନରେ ଚାଷୀଙ୍କ ଫସଲ କିଣା ବିକା ପାଇଁ କେନ୍ଦ୍ରକୁ ଦେଇଛନ୍ତି ପ୍ରସ୍ତାବ। ପ୍ରତି ବଜାର ପାଇଁ ଭିତ୍ତିଭୂମି ସୃଷ୍ଟି ଲାଗି 75 ଲକ୍ଷ ଟଙ୍କା ଲେଖାଏଁ ବି ଦାବି କରିଛନ୍ତି। ଆସନ୍ତା 16 ତାରିଖରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ଜାତୀୟ କୃଷି ବଜାର ବିଷୟ ଆଲୋଚନା ହେବାକୁ ଥିବାରୁ ତତ୍ପର ହୋଇଥିବା କୁହାଯାଉଛି। ଏଣେ କିଛି ସ୍ଥାନରେ ଜାତୀୟ କୃଷି ବଜାରର ବାସ୍ତବତା ପରଖିଛି ଓଟିଭି।
କୋରାପୁଟର କୁନ୍ଦୁଲିରେ ନିର୍ମାଣ ହୋଇଛି ଜାତୀୟ କୃଷି ବଜାର ପାଇଁ ମାର୍କେଟ କମ୍ପ୍ଲେକ୍ସ। ଉଦ୍ଦେଶ୍ୟ, ଚାଷୀଙ୍କ ପାଖରୁ ଉତ୍ପାଦିତ ସାମଗ୍ରୀ କିଣି ଏହାକୁ ଜାତୀୟ କୃଷି ବଜାର ସହ ଯୋଡ଼ି ଅନଲାଇନରେ ବିକିବେ ସରକାର। ବିଶେଷ କରି କୋରାପୁଟର ଅଦା ଓ ଆଳୁ ପାଇଁ ଜାତୀୟ ବଜାର ସୃଷ୍ଟି ଲକ୍ଷ୍ୟରେ ଏହା ତିଆରି ହୋଇଛି। କିନ୍ତୁ ଚାଷୀଙ୍କ ପାଇଁ ଏହା ଏପର୍ଯ୍ୟନ୍ତ କାମରେ ଆସିପାରୁନାହିଁ। ଏପଟେ କିନ୍ତୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଅନଲାଇନରେ ଏଠି କିଣାବିକା ଚାଲିଛି।
ଉଚ୍ଚ ଜାଗାରେ ନେଇକି ବନାଇଦେଲେ କିଛି କାମ କରିଦେଲେ ନାହିଁ, ଗାଡ଼ି ଫାଡ଼ି ଉଠି ପାରୁନାହିଁ, କିଛି ପାରୁନାହିଁ। ସେଥିପାଇଁ ସେଟା ପଡ଼ିକରି ଅଛି, କିଏ ଉଦ୍ଘାଟନ ବି କରୁନାହାନ୍ତି କି ଜିନିଷପତ୍ର ନେଇକି ରଖିକରି ବିକ୍ରି କରି ହେଉନାହିଁ ସେଠି।
ବ୍ୟବସାୟୀମାନେ ସିଧାସଳଖ ଆଉ କିଣିପାରିବେନି, ସେ ହାଟକୁ ଆସିବ, ସେଠି ଆମେ ତାକୁ ଟେଷ୍ଟ କରିବୁ, ତାକୁ ଅନଲାଇନରେ ସାରା ଭାରତ ବର୍ଷରେ ତାକୁ ଟେଣ୍ଡର କରିବୁ। କିନ୍ତୁ Kunduli is one of the place where ଆମର ଇ ମାର୍କେଟିଂ ଅଛି।
ଯେତେବେଳେ ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଓଡ଼ିଶାରେ ଚାଲିଥିବା ଜାତୀୟ କୃଷି ବଜାରର ବାସ୍ତବତା ବିଷୟରେ ଖବର ନାହିଁ, ସେତେବେଳେ ରାଜ୍ୟରେ ଏହା କିପରି ଚାଲୁଛି ସହଜରେ ଅନୁମାନ କରିହେବ। ଏ ହେଉଛି କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟିରେ ଖୋଲିଥିବା ଜାତୀୟ କୃଷି ବଜାର ପାଇଁ ଲଙ୍କା କିଣାବିକାର ସ୍ଥାନ। ହେଲେ ଚାଷୀ ଆସୁନଥିବାରୁ ଏଠି ବଜାର ବନ୍ଦ। ସାକ୍ଷୀଗୋପାଳରେ ଖୋଲିଥିବା ନଡ଼ିଆ କିଣାବିକାର ବଜାର ଅବସ୍ଥା ବି ସେଇଆ। ଏଠି ଜାତୀୟ ବଜାର ସହ ଯୋଡ଼ି ହେବାର ଭିତ୍ତିଭୂମି କହିଲେ ମୋବାଇଲର ନାମ ଆପ୍। ଏପର୍ଯ୍ୟନ୍ତ କମ୍ପ୍ୟୁଟର ଲାଗିପାରିନାହିଁ। କିନ୍ତୁ 1064 ଚାଷୀ ଅନଲାଇନରେ ନଡ଼ିଆ ବିକିଥିବା ସରକାରଙ୍କ ତଥ୍ୟ କହୁଛି।
ସରକାର ଠିକ୍ ହିସାବରେ ମର୍ଚିଟା ନି ଘିନବାର ବୋଲିକିଲା ଆମେ ବେପାରୀମାନକେ ଦେବାର ଲାଗି ବାଧ୍ୟତା। କିନ୍ତୁ ଏ ବର୍ଷ 120 ଯାକ ପଲେଇ ଯାଇଥିଲା। ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ଚଲିଲା, ପୁରା 100 ଟଙ୍କାରେ ଆସିଗଲା ଆଜ୍ଞା।
ବାହାର ବେପାରୀ ଗୁଡ଼ା ସବୁ ଆସୁଛନ୍ତି, ସେ ତାଙ୍କର ସବୁ ଆମେ ନଡ଼ିଆ ଦେଉଛୁ, କିନ୍ତୁ ସେ କହୁଛନ୍ତି ଅନଲାଇନ୍ ଫନଲାଇନ୍ ଆମେ କିଛି ଆମେ ଜାଣିନୁ କି କମ୍ପ୍ୟୁଟର ମଧ୍ୟ କୌଣସି ଇଏ ନାହିଁ କି ଆମକୁ ପ୍ରଶିକ୍ଷଣ ମଧ୍ୟ କିଛି ଦିଆଯାଉନି। କିନ୍ତୁ ସେମାନେ ଯାହା କହୁଛନ୍ତି ଆମେ ସେଇଥିରେ ମଧ୍ୟ ଇଏ କରୁଛୁ। ଆଉ ଦାମିକା ମୋବାଇଲ ଫୋବାଇଲ ବି ଆମ ପାଖେ କିଛି ନାହିଁ।
ଅନଲାଇନରେ ଚାଷୀଙ୍କ ସାମଗ୍ରୀ କିଣାବିକା ପାଇଁ ଗତବର୍ଷ ସରକାର ଆରମ୍ଭ କରିଥିଲେ ନ୍ୟାସନାଲ ଏଗ୍ରିକଲଚର ମାର୍କେଟ ବା ନାମ। ଓଡ଼ିଶାର 10ଟି ସ୍ଥାନରେ ଏହି ବଜାର ଖୋଲିବା ପାଇଁ ବ୍ୟବସ୍ଥା ହୋଇଥିଲା। ତେବେ ଭିତ୍ତିଭୂମି ଅଭାବରୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନଥିବା ବେଳେ ସମବାୟ ସଚିବ ପୁଣି 47ଟି ନୂଆ ବଜାର ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ନଡ଼ିଆ, ଝୋଟ, ତୁଳା, କନ୍ଦମୂଳ, ଆଳୁ, ମୁଗ, ତେନ୍ତୁଳି, ହଳଦୀ ଓ ପନିପରିବାକୁ ଅନଲାଇନରେ ଜାତୀୟ ବଜାରରେ ବିକ୍ରି କରିବାର ଲକ୍ଷ୍ୟ ରଖାଯାଇଛି।
ଆମର ସେ ସିଷ୍ଟମ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆଉ 47 ଜାଗାରେ କେନ୍ଦ୍ର ସରକାର ତାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଇସା ଦେବା ପାଇଁ ଆମେ ଅନୁରୋଧ କରୁଛୁ। They have agreed in principle. When ମୁଁ ଯେତେବେଳେ ଯାଇଥିଲି ମିଟିଂକୁ, ସେତେବେଳେ ମୋ ସାଥିରେ ପ୍ରିନ୍ସିପଲ୍ ଏଡ୍ କରିଛନ୍ତି। ବର୍ତ୍ତମାନ ସେ ଟଙ୍କା ଆସିଲେ ସେ କାମ ଆରମ୍ଭ ହେବ।
ଚାଷୀଙ୍କ ଆୟ ବଢ଼ାଇବା ପାଇଁ କେନ୍ଦ୍ରର ଫୋକସରେ ରହିଛି ନାମ ଯୋଜନା। ଏନେଇ 16 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଏହି ବୈଠକ ପାଇଁ ନିମନ୍ତ୍ରଣ ଥିଲେ ବି ତାଙ୍କ ବଦଳରେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଓଡ଼ିଶାର ପ୍ରତିନିଧିତ୍ୱ କରିବେ।